ଶେରଗଡ଼ ନୀଳଗିରି ରାସ୍ତାରୁ ଗୋଡ଼ିଆମାଳଠାରେ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କକୁ ମୁଖ୍ୟ ଅତିଥି କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ସାମୟିକ ଆନନ୍ଦ ପାଇଁ ବାଲେଶ୍ୱରରେ ଆଖିଦୃଶିଆ ଭିତ୍ତିଭୂମି ନଥିବା ବେଳେ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ ଭଳି କେନ୍ଦ୍ର ପ୍ରତିଷ୍ଠା ଅତ୍ୟନ୍ତ ଖୁସିର ବିଷୟ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଆମୋଦ ପ୍ରମୋଦ ପାଇଁ ଏଠାରେ ଉପଲବ୍ଧ ବ୍ୟବସ୍ଥା ଭାରାକ୍ରାନ୍ତ ମଣିଷକୁ ନିଶ୍ଚିତ ଭାବେ ଶାନ୍ତି ପ୍ରଦାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ।
ଇନ୍ଦ୍ର ପଣ୍ଡା ତାଙ୍କର ଫାର୍ମ ହାଉସ୍ରେ ଗୋଟେ ପ୍ରାକୃତିକ ରମଣୀୟ ପରିବେଶ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରକାରର ଗଛ ଲତା, ଫଳ ଗଛ ସବୁ ଲଗେଇଛନ୍ତି। ଆଉ ତୁଳସୀ ଗଛଠୁ ଆରମ୍ଭ କରି ମସଲା ଗଛ ସବୁ ଅଛି। ଫୁଲ ଖମାଳ ବି ଭର୍ତ୍ତି ହେଇଛି। ଏଥିରେ ତାଙ୍କର ତ ରୋଜଗାର ହେଉଛି, ଅନେକ ଲୋକଙ୍କୁ ଗୋଟେ ଶାନ୍ତି ଆନନ୍ଦ ମିଳୁଛି। ବିଶାଳ ପୁଷ୍କରିଣୀ, ତା ଭିତରେ ପେଡାଲ ବୋଟ୍, ଲୋକମାନେ ଅବସର ବିନୋଦନ ପାଇଁ ଆସିବେ, ଟିକେ ରିଲାକ୍ସ ହେବେ, ଷ୍ଟ୍ରେସ୍ ଷ୍ଟ୍ରେନ୍ରୁ ଟିକେ ଲୋକମାନେ ରକ୍ଷା ପାଇବେ। ଏ ଗୋଟେ ବଢ଼ିଆ ଉଦ୍ୟମ କରାହେଇଛି। କୃଷି ଆଧାରିତ ଏଇ ଫାର୍ମ ହାଉସ୍ଟି ଆମ ଦେଶର ଉତ୍ପାଦନ ବଢ଼ାଇବାରେ, ଖାଦ୍ୟଶସ୍ୟର ଉତ୍ପାଦନ ବଢ଼ାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଏମିତି ଯେତେ ଫାର୍ମ ହାଉସ୍ ହେବ, ଦେଶର ସେତେ ମଙ୍ଗଳ। ଆଉ ପରିବେଶ ବହୁତ ଚମତ୍କାର ହେଇଛି।
ନା, ଜିଲ୍ଲାର ପାର୍କର ଅଭାବ ଏଇ ଜାଗାଟା ପୂରଣ କରିପାରିବ କି ଯୁବପିଢ଼ିଙ୍କ ପାଇଁ?
କିଛି ପରିମାଣରେ କରିବ। ଏମିତି ଭିନ୍ନ ଭିନ୍ନ ସ୍ଥାନରେ ସମସ୍ତେ ତ ଗୋଟେ କେନ୍ଦ୍ରକୁ ଆସିପାରିବେନି। ଭିନ୍ନ ଭିନ୍ନ ସ୍ଥାନରେ ଯେଉଁମାନଙ୍କ ଜମିବାଡ଼ି ଅଛି ବା ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଜମି ସଂଗ୍ରହ କରି କରିପାରିବେ।
ପଣ୍ଡା ଆମ୍ୟୁଜମେଣ୍ଟ ପାର୍କର ପ୍ରତିଷ୍ଠାତା ବୀରେନ୍ଦ୍ର କୁମାର ପଣ୍ଡା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଏହି ଚିତ୍ତ ବିନୋଦନ କେନ୍ଦ୍ର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପ୍ରାକୃତିକ ପରିବେଶ ସୃଷ୍ଟି ପାଇଁ ବିଶାଳ ଉଦ୍ୟାନ ସାଙ୍ଗକୁ ନୌକା ବିହାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିସହିତ ଶିଶୁଙ୍କର ଖେଳକୁଦ ନିମନ୍ତେ ବିଭିନ୍ନ ପ୍ରକାରର ସରଞ୍ଜାମ ଲଗାଯାଇଥିବା ବେଳେ ଆଗାମୀ ଦିନରେ ସେଠାରେ ୱାଟର ପାର୍କ, ତନ୍ଦୁରୀ ଚାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ।
ଉତ୍ସାହ ନୁହେଁ, ମୋର ଗୋଟେ ଥିଲା ଫ୍ୟୁଚର। ମୋର ନାମଟା ମୋର ତ ବୀରେନ୍ଦ୍ର ନାରାୟଣ ପଣ୍ଡା। ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଗୋଟେ ଫାର୍ମ ହାଉସ୍ କରିବି ଆଉ ଲୋକମାନଙ୍କୁ ଗୋଟେ ଆମ୍ୟୁଜମେଣ୍ଟ ପାର୍କ କରିବି, ଲୋକମାନେ ଆସିକି ବୁଲିବେ। ଇନକମ୍ କଥା ଯେ ସେଟା ନିଶ୍ଚିତ ତ ହେବ, ସେଟା ବଡ଼ କଥା ନୁହେଁ। ଇନକମ୍ ଅଛି, ମାଛରୁ ହେଉଛି, ପେଡ଼ା ଲଗା ହେଇଛି 500 ପିସ୍ ଭିଏନର ପେଡ଼ା, ଯେଟା ଆମର ବାରିଆ ପେଡ଼ା, ସେଟା ବି ଲଗା ହେଇଛି। କଦଳୀ ଅଛି, ଖୁମ୍ବାଳୁ, ଉଲ, ଏ ତ ଟନ୍ ଟନ୍ ବାହାରେ। ସେ ସବୁ ଗଲା ତା ନଡ଼ିଆ ବି। ହଁ, ପାର୍କଟା ଆମେ ରଖିଛୁ ଆମର ବୋଟିଂ ପାଇଁ ଲୋକମାନଙ୍କ ପାଇଁ ଅଧଘଣ୍ଟା ପାଇଁ 50 ଟଙ୍କା, ଯେଟା ଟୁ ସିଟେଡ୍, ଆଉ ଫୋର୍ ସିଟେଡ୍ ହେଲା 100 ଟଙ୍କା। ଆଉ ତାପରେ ପିଲାମାନଙ୍କ ପାଇଁ ଆହୁରି ଲାଗିନାହିଁ, ସବୁ ଲାଗିବ ସବୁ ଏଗୁଡ଼ା ସବୁ ଯେଉଁ ସବୁ। ତେଣୁ ମୁଁ ବି ନିବେଦନ କରୁଛି ବାଲେଶ୍ୱରବାସୀଙ୍କୁ, ସେମାନେ ଏଭଳିଆ ପାର୍କ ବି ଜାଣିନାହାନ୍ତି, ଆଡ଼ଭର୍ଟାଇଜ ପରେ ଜାଣିବେ। ତାପରେ ବି ସେମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ ପ୍ରକାର ଫେସିଲିଟି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କର ପ୍ରତିନିଧି ଉମାକାନ୍ତ ମହାପାତ୍ର, ଯୁବ ସଂଗଠକ ପ୍ରଦୀପ କୁମାର ପତି, ଚନ୍ଦ୍ରଶେଖର ନନ୍ଦ, ଅଜିତ ପାଢ଼ୀ, ମୃତ୍ୟୁଞ୍ଜୟ ରାୟ ମହାପାତ୍ର, ବାଦଲ କର ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।